ସଜ୍ଜନ, ଆମେ ମହାପ୍ରଭୁଙ୍କର ଦୁଇଟି ବାକ୍ୟକୁ ନେଇ ଆଲୋଚନା କରିବା। ପ୍ରଥମରେ ଆମେ ଭଗବତ ଗୀତାଙ୍କର ବାକ୍ୟକୁ ନେଲେ, ଭଗବାନ କହିଛନ୍ତି, ଶ୍ରୀମଦ ଭଗବାନ କହିଲେ, ସର୍ବଧର୍ମ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ। ପୁଣି ସେଇ ମହାପ୍ରଭୁ ଶ୍ରୀମଦ ଭାଗବତଙ୍କରେ କହିଛନ୍ତି, ଧର୍ମଂ ସାକ୍ଷାତ ଭଗବତ ପ୍ରଣୀତ। ପୁଣି ବି କେମିତି ଜାଣିବା କୋଉ ଧର୍ମଟା ଭଗବାନ ନିଜେ କେଉଁ ଧର୍ମକୁ ତିଆରି କରିଛନ୍ତି, ସେଟା କେମିତି ଜାଣିବା ନା ମହାଜନ ଯେନ ଗତଃ ସ ପନ୍ଥା। ମହାଜନ ତ ମହତ୍ ଜନ ମାନେ ଯୋଉ ପଟେ ଯାଇଛନ୍ତି, ଯେଉଁ ଧର୍ମ ପଟେ ଯାଇଛନ୍ତି, ସେଇଟା ହିଁ ହେଉଛି ପ୍ରକୃତ ଧର୍ମ। ତ ଏ ଦୁଇଟି ଭିତରେ ଆମେ ବର୍ତ୍ତମାନ ଦୋ ଛକିରେ ପଡ଼ିଯାଇଛେ। ଏଇ ଦୁଇଟି ଶ୍ଲୋକକୁ ନେଇ ଆମେ ଦୋଛକିରେ ପଡ଼ିଯାଇଛେ। କଣ ନା ଏପଟେ କହୁଛନ୍ତି ଶ୍ରୀମଦ ଭଗବାନ, ଏପଟରେ କହୁଛନ୍ତି କଣ ନା ସର୍ବଧର୍ମ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ, ସବୁ ଧର୍ମକୁ ଛାଡ଼ି ମୋର ଶରଣାପନ୍ନ ହେଇଯାଅ। ପୁଣି ବି ଭାଗବତଙ୍କରେ କହୁଛନ୍ତି କଣ, ଧର୍ମଂ ସାକ୍ଷାତ ଭଗବତ ପ୍ରଣୀତ, ଧର୍ମଂ ସାକ୍ଷାତ ଭଗବତ ପ୍ରଣୀତ। ଆମେ ଏ ଦୁଇଟିର ବିଚାର କରିବା।